ଟିକେ ଇନୋଭେଟିଭ୍ ଥିଲା, ମାନେ ଲଭ୍ ରୋମାଣ୍ଟିକ୍ ଟ୍ରାକ୍ ଠାରୁ ଟିକେ ଅଲଗା ଥିଲା, ଭଲ ଲାଗିଲା। ଆଉ ହିରୋ ଟିକେ, ହିରୋଙ୍କ କ୍ୟାରେକ୍ଟର ହିଁ ସବୁଠୁ ବେଶୀ ଭଲ ଲାଗିଛି।
ଆଚ୍ଛା, ଆପଣ ଆଜି ଟିକେ ଖୁସି ଜଣା ପଡୁଛନ୍ତି ଦେଖିକି?
ନା, ମୁଁ ବହୁତ ଟାଇମ୍ ପରେ ମୁଭି ଦେଖିଲି, କିନ୍ତୁ ଭଲ ଷ୍ଟୋରି ଲାଇନ୍ ଥିଲା।
କିଏ କିଏ ଆସିଥିଲେ ଦେଖିବାକୁ?
ମୁଁ ପୁରା ଫ୍ୟାମିଲି, ଛୁଆ ପୁଅ ସମସ୍ତେ ହିଁ ଆସିଥିଲେ।
ଆଚ୍ଛା, ଏଇ ଝିଅ କଣ କହୁଛି ଆପଣଙ୍କୁ ଫିଲ୍ମ ଦେଖିକି?
ସିଏ ବହୁତ ଶାନ୍ତଶିଷ୍ଟ ଦେଖିଛି, ସିଏ ଭଲ ଏନ୍ଜୟ କରୁଛି।
ପିଲାବେଳକୁ ଫିଲ୍ମ ଦେଖାଉଛନ୍ତି?
ନା।
ହିରୋଇନ ହବ ବଡ?
ନା, ବଡ଼ ଝିଅ ସେଠି ଅଛି, ସିଏ ହବ, ସିଏ ବଡ଼ ଝିଅ, ଇଏ ସାନ।
ଓକେ, ଝିଅ କହୁଛି କି ଆଉଥରେ ସିନେମା ଦେଖିବାକୁ?
ହଁ, ଆଉ ଥରେ ଆସିବୁ, ଆଉ ଥରେ ଆସିବୁ, ଭଲ ଲାଗିଲା ଆଜି।
ଆଚ୍ଛା, କୋଉ ଫିଲ୍ମ ଦେଖିଲେ?
ବିଗୁଲ ମୁଭି।
ବିଗୁଲ ମୁଭି। ହିରୋ ଏଥିରେ ଦି ଜଣ ଥିଲେ।
ନାଇଁ, ମେନ୍ ଯିଏ ଅଛନ୍ତି ଦେବାନନ୍ଦ, ତାଙ୍କର କ୍ୟାରେକ୍ଟରଟା ହିଁ ଭଲ ଲାଗିଲା ବେଶୀ।
ଦେବାନନ୍ଦ।
ନା, ଅନୁଭବ ସାର୍ଙ୍କୁ ତ ବହୁତ ଦେଖିଛୁ, ତ ଅଳ୍ପ ଟିକେ ନାକୁ ସିନ୍ ଥିଲା ଏତେ।
ଅନୁଭବ ତ ପୁରୁଣା ହିରୋ।
ନା, ପୁରୁଣା ହିରୋ ନୁହେଁ, ସିଏ ବି ଭଲ ହିରୋ। ନାଇଁ, ଠିକ୍ ଅଛି, କିନ୍ତୁ ଏଇ ସାର୍ ବି ନୂଆ ଯୋଉ ଦେବାନନ୍ଦ ଭାଇ କରୁଛନ୍ତି, ଭଲ କଲେ।
ଓକେ, ଏଥିରେ ହିରୋଇନ ସୁପ୍ରିୟା।
ହଁ।
ସୁପ୍ରିୟାଙ୍କ ଆକ୍ଟିଂ କେମିତି କଣ ଲାଗିଲା ଆଉ କୋଉଠି କୋଉଠି ଟିକେ ଡେଭଲପମେଣ୍ଟ ହେଇପାରିଥାନ୍ତା?
ଆଜ୍ ଏ ନ୍ୟୁ କମର ଠିକ୍ ଅଛି, ବହୁତ ଭଲ ଅଛି। ଆଉ ଟିକେ ନା, ଗର୍ବ ନାହିଁ। ସମସ୍ତେ ଏବେ ନୂଆ ଯେଉଁମାନେ ବି କରିଛନ୍ତି, ଭଲ ହିଁ କରିଛନ୍ତି।
କେତେ ଟଙ୍କା ଟିକେଟ କାଟିକି ସିନେମା ଦେଖିଲେ?
ମୁଁ ତ ପୁରା ଆଟ୍ ଏ ଟାଇମ୍ 10-15 ଜଣଙ୍କ କାଟିଛି, ମୁଁ ଏତେଟା ଦେଖିନି। 1200 1500 ପାଖାପାଖି ଟିକେଟ୍ ନେଇଛି।
ବହୁତ ବଢ଼ିଆ ହେଇଛି।
1 ରୁ 10 ଭିତରେ କେତେ ମାର୍କ ଦେବେ?
8।
ବହୁତ ହି ବଢ଼ିଆ ଥିଲା, ନିଶ୍ଚୟ ଯାଇକି ଦେଖନ୍ତୁ।
ଭାଇ, କେମିତି ଲାଗିଲା ବିଗୁଲ? କେମିତି?
ଭଲ ଅଛି, ଫିଲ୍ମଟା ଭଲ ଅଛି।
ଭଲ ଥିଲା। ଭାଇ, କେମିତି
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ଲାଗିଲା। କେମିତି ଲାଗିଲା?
ମସ୍ତ ଅଛି, ଲାଷ୍ଟ ସିନ୍ଟା ମସ୍ତ ଅଛି।
Last scene. ଭାଇ, କେମିତି ଲାଗିଲା ବିଗୁଲ?
ଭଲ ଲାଗିଲା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବହୁତ ଭଲ ହେଇଛି ପିକ୍ଚରଟା, ସମସ୍ତେ ଦେଖିବା ଦରକାର ଟିକେ ସମସ୍ତେ। ଆଉ ଓଡ଼ିଆ ପିକ୍ଚରକୁ ଆଗକୁ ମାନେ ପ୍ରମୋଟ କରିବା ପାଇଁ ଏଇଭଳିଆ ପିକ୍ଚର ଦେଖିବା ଦରକାର।
ଭିତରେ କେତେ ମାର୍କ ଦେବେ?
ମୁଁ 10ରୁ 8 ଦେବି ବହୁତ।
ଆମେ ଆମ ଫ୍ୟାମିଲି ସମସ୍ତେ ଆସିଥିଲୁ।
ପୁଅକୁ କଣ ପିଲାବେଳୁ ଫିଲ୍ମ ଦେଖାଉଛନ୍ତି?
ଆସିଲୁ, ତାକୁ ଛାଡ଼ିକି କୋଉଠି ଆସିବୁ? ସମସ୍ତେ ଆସିଥିଲୁ। ଆଉ ସେମିତି କଣ ମୁଁ କହିପାରିବି, ତା ଇଚ୍ଛା ନା।
ଭାଇ, ମୁଭି ବ୍ଲକବାଷ୍ଟର, କିନ୍ତୁ ଭାଇର ଏଣ୍ଟ୍ରି ଖତରନାକ।
କୋଉ ଭାଇର?
ସଲମାନ ଭାଇ, ଯୋଉ ଆମର ଅନୁଭବ ଭାଇର।
ଅନୁଭବ ଭାଇର।
ଖତରନାକ, କିନ୍ତୁ ଭାଇଙ୍କର ଆକ୍ସନ ମୁଭି ଯେତେ ବି ହଉ, ଭାଇ ପୁରା ହାଇଲାଇଟ୍ ଉପରେ।
ତମ ମୁହଁରେ ଏତେ ହସ କାହିଁକି?
ଭାଇଙ୍କୁ ଦେଖିକିରି, ଅନୁଭବ ଭାଇଙ୍କୁ।
ଆଚ୍ଛା, କଣ କହିବ, ଅନୁଭବ ଭାଇ ତମକୁ ଦେଖୁଛନ୍ତି।
ଆଚ୍ଛା, thank you ଭାଇ, thank you. Movie ମସ୍ତ ହେଇଥିଲା।
ଫିଲ୍ମ ନାଁ କଣ କହିଲ?
ବିଗୁଲ।
ବିଗୁଲ। ବିଗୁଲ ଦେଖିକି ବିଗୁଲ ବାଜିଲା? ହଁ। କେତେବେଳେ ବାଜିଛି ଟିକେ କହିଲ ଟିକେ। ବିଗୁଲ କେତେବେଳେ ବାଜିଲା? କୋଉ ସିନ୍ରେ ବିଗୁଲ ବାଜିଲା?
ଯୋଉ ସିନ୍, ସେଇ ଯୋଉ ଭିଲିଆନଟା ମରିଗଲା।
ଭିଲିଆନ ମରିଗଲା, ସେତେବେଳେ ବିଗୁଲ ବାଜିଲା। କାହା ସହିତ ଆଇଛ ଦେଖିବାକୁ?
ମୋ ମମି ବାପା ସହିତ।
ହଁ, ଯାଅ ସାର୍। ଭିଲିଆନ କି?
ଆମେ ତ ଭିଲିଆନ ନାହିଁ, କିନ୍ତୁ ଭାଇ ଆମର ଭିଲିଆନ ଟାଇପ୍ର ପୁରା ରୋଲ୍ କରୁଛନ୍ତି, ପୁରା ତେଲୁଗୁ ଟାଇପ୍ର। ଆମ ଭାଇ ବିଦ୍ୟୁତ ଭାଇ ପୁରା ଜିନ୍ଦାବାଦ, ଆମ ପାଇଁ ପୁରା ରେଡ଼ି ଅଛନ୍ତି। ଦେବା ଭାଇଙ୍କର ବହୁତ ଆଟିଟ୍ୟୁଡ଼ ବହୁତ ଭଲ, ମସ୍ତ କନଫେସନ୍ ବି ବହୁତ ଭଲ ଅଛି।
ଆଚ୍ଛା, ଆପଣ ଏମିତି ତେଲୁଗୁ ଭିଲିଆନ ଭଳିଆ କାହିଁ ଦେଖାଯାଉଛନ୍ତି?
ତେଲୁଗୁ, ଆମେ ତେଲୁଗୁ ଜାତି ତ ତେଲୁଗୁ ଭିଲିଆନ ଭଳି ହିଁ ଦେଖାଯିବୁ। ତ ଭାଇଙ୍କ ସହିତ ଆଉ ଥରେ ଆସୁଛୁ ବହୁତ ବହୁତ ଜଲ୍ଦି।
ଡାଇଲଗ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଡାଇଲଗ କହିପାରିବେ?
ଡାଇଲଗ ତ କହିପାରିବିନି, କିନ୍ତୁ ପରେ ମୁଁ କହିଦେବି, ଦେଖେଇଦେବି। ହଁ।
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କୋଉ ସିନ୍ଟା ବେଶୀ ଭଲ ଲାଗିଲା ଆଉ କାହା ସହିତ ଭଲ ଲାଗିଲା?
ସେ ଯୋଉ ଜେଲରେ ଥିଲେ, ସେ ସାଙ୍ଗ ଦି ଜଣଙ୍କ ସିନ୍ଟା ବହୁତ ଭଲ ଲାଗିଲା।
ଜଣେ ହିରୋ ଦେବାନନ୍ଦ, ନୂଆ ହିରୋ, ତାଙ୍କ ଆକ୍ଟିଂ କେମିତି ଲାଗିଲା?
ଆକ୍ଟିଂ ସମସ୍ତଙ୍କର ମସ୍ତ ଥିଲା, ବହୁତ ଭଲ ଥିଲା ଫିଲ୍ମ।
ଟିକେଟ୍ ପୁରା ପଇସା ବସୁଲ?
ପୁରା ପଇସା ବସୁଲ, ମସ୍ତ। ଆମେ ବହୁତ ହସିଛୁ ବି, ଫିଲ୍ମ ମଜା ବି ଥିଲା, ବହୁତ ଭଲ ଥିଲା। ଧାର୍ମିକ ସିନ୍ସ ବି ଥିଲା, ଭଲ ଲାଗୁଥିଲା।
ଆପଣ ଟିକେ ସୁପ୍ରିୟାଙ୍କ ଭଳି ଦେଖାଯାଉନାହାନ୍ତି?
Thank you, thank you.
ଆଚ୍ଛା, ଶେଷ ଆଡ଼କୁ ରୁମ ଟାଙ୍କୁରି
ଆକ୍ଚୁଆଲି ବହୁତ ସସ୍ପେନ୍ସ ବାଲା ଥିଲା, ତ ଲାଗୁଥିଲା କି କ'ଣ ହବ, କ'ଣ ହବ, କ'ଣ ହବ। ଲାଷ୍ଟକୁ ବହୁତ ଭଲ ଲାଗିଲା। ପାର୍ଟ 2 ପାଇଁ ବହୁତ ୱେଟ୍ କରୁଛୁ। ଅନୁଭବଙ୍କ ଆକ୍ଟିଂ ବି ପସନ୍ଦ ଆସିଲା, ଲାଷ୍ଟକୁ ଡାଇଲଗ୍ଟା ବି ଭଲ ଲାଗିଲା, ବହୁତ ଭଲ ଲାଗିଲା।
ସବୁ ମାନେ ରିଅଲିଷ୍ଟିକ୍ ଯୋଉଟା ରହୁଛି, ମାନେ ଗାଁ ରୁରାଲ ଏରିଆରେ ଯୋଉ ସିଚୁଏସନଟା ହେଉଛି, ସେଇଟା ହିଁ ବର୍ତ୍ତମାନ ଦେଖେଇଲେ। ଭଲ ଥିଲା କାହାଣୀ।
ଜଣେ ନୂଆ ହିରୋ ଦେବାନନ୍ଦ, ତାଙ୍କ ସହିତ ଆପଣ ସେଲ୍ଫି ନେଲେ, ସେତିକି ଆକ୍ଟିଂ ଆପଣଙ୍କୁ ଭଲ ଲାଗିଥିବ।
ହଁ,
କେଉଁ କେଉଁ ପାର୍ଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା? ଟିକେ ଆଗକୁ ଆସିକି କୁହନ୍ତୁ।
ହଁ, ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଆଟ୍ରାକ୍ଟିଭ ଗୋଟେ ଜିନିଷ ଥିଲା କି ଯୋଉଟା ରିଆଲିଟି ଉପରେ ହେଇଛି, ମାନେ no makeup, no lighting, no effects, ବହୁତ ଭଲ ଥିଲା।
ଆଚ୍ଛା, ସେ ଆଜି ଯୋଉ ଫଟୋଟି ଉଠେଇଲେ ତାକୁ କୋଉଠି କୋଉଠି ସେୟାର କରିବେ ଆପଣ?
ଡେଫିନେଟଲି ସୋସିଆଲ ମିଡିଆରେ।
ଆଉ ଗୋଟେ ଗୀତ ବି ଲାଗିଥିବ ନାଇଁ?
ହଁ।
ଗୀତ ନ ଲାଗିଲେ ହବନି।
ହଁ, ସେଟା ତ ଡେଫିନେଟଲି ଦରକାର। ଆଉ କିଛି ସେଥିରେ ଆମର ଇଫେକ୍ଟସ ବି ଦିଆଯିବ।
ମସ୍ତ ମସ୍ତ। ସେକେଣ୍ଡ ପାର୍ଟ କୁ ଅପେକ୍ଷା କରିଛୁ ଆମେ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
କଣ?
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମୁଁ ତ ନା ଜାଣିନି, ବଟ୍ ଲାଷ୍ଟ ପାର୍ଟର ଅନୁଭବ ଆସିଲା, ୱେଟ୍ କରି କରି ତା ଆକ୍ଟିଂ ଭଲ ଲାଗିଲା। ନାଇଁ, ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଥିଲା।
ଆଚ୍ଛା, ଅନୁଭବ ଗୁଳି ଫୁଟଉଥିଲେ ଦେଖିଲେ କି ନାହିଁ?
ହଁ, ସେଟା ଆସିବ ନେକ୍ସଟ।
ଆପଣ ଫିଲ୍ମ ଦେଖିକି କେତେ ନିଜ ମାନେ ଭୟଭୀତ, କେତେ ଏକ୍ସାଇଟେଡ?
ନାଇଁ, ଭୟଭୀତ କାହିଁ ହବୁ? କଣ ଆମ ଉପରେ ଗୁଳି ଫୁଟୁଛି ନା କଣ?
ଓଡ଼ିଆ ଫିଲ୍ମ ଏମିତି ହବା ଦରକାର।
ହଁ, ସବୁ ଫିଲ୍ମ ଏମିତି ହବା ଦରକାର। ବହୁତ ଭଲ।
ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ?
କଣ ଦେଖିଥିଲେ କି ନେକ୍ସଟ ଲାଷ୍ଟ ଟାଇମ୍? ହଁ, ନାଇଁ, ଆମେ ହିନ୍ଦୀ ଓଡ଼ିଆ ଫିଲ୍ମ ମୁଁ କିଛି ଦେଖିନି। ବାଙ୍ଗାଲୋରରେ ଥିଲେ କିଛି ପଡୁନଥିଲା। ଏବେ ଆସିଛି ନା ଓଡ଼ିଶା, ତ ସେଇଥିପାଇଁ ପଡୁଛି।
ଓଡ଼ିଆ ଫିଲ୍ମର କେଉଁ କଳାକାର ଆପଣଙ୍କୁ ଭଲ ଲାଗନ୍ତି?
ମତେ ପୁରୁଣା ସିଦ୍ଧାନ୍ତ ମହାପାତ୍ର ବହୁତ ପସନ୍ଦ ଥିଲେ। ଆଉ ଏବେ ମୁଁ ଫିଲ୍ମ ହିଁ ଦେଖିନି।
ଆଚ୍ଛା, ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେମିତି ବିଗୁଲଟା ଦେଖିଲେ ହେଇଛି, ସେମିତିଆ କିଛି ହବା ଦରକାର ନା ଆଉ ଟିକେ ଚେଞ୍ଜେସ୍ ହବା ଦରକାର, ସେମିତି କିଛି ଆପଣଙ୍କର?
ସବୁ ଭେରାଇଟିର ଫିଲ୍ମ ହବା ଦରକାର। ଏଇଟା ବି ଭଲ ହେଇଛି, ସବୁ ଭେରାଇଟି ଫିଲ୍ମ ଦରକାର।
ତାହେଲେ ଲୋକ ଓଡ଼ିଆ ଫିଲ୍ମକୁ କାହିଁ ମନାନ୍ତର ମତାନ୍ତର କରନ୍ତି?
ନାଇଁ, ଫିଲ୍ମ ତ ବହୁତ ଭଲ ଥିଲା, ବଟ୍ ଆଗରୁ ଡବିଂ ହଉଥିଲା ନା ବହୁତ ସାରା, ସେଥିପାଇଁ ମେ ବି ପସନ୍ଦ ଆସୁନଥିଲା।
ଆପଣ ବି ଫିଲ୍ମ ଲାଇନକୁ ଆସନ୍ତୁ।
କାହିଁକି? ନାଇଁ।
ଓଡ଼ିଆ ମୁଭିଜ୍ ଯେତିକି ଦେଖିଛି, ଏଇଟା ତାଠୁ ବହୁତ କ୍ରିଏଟିଭ୍ ଥିଲା, ତ ସେଇଟା ଭଲ ଲାଗିଲା।
ଆଚ୍ଛା, ଆମ ଓଡ଼ିଆ ହିରୋ କେମିତି ଲାଗିଲା?
ହିରୋ ତ ମସ୍ତ, ସବୁଠୁ ବେଷ୍ଟ ଇଏ ହିଁ ଲାଗିଲେ। ଫର୍ଷ୍ଟ ଟାଇମ୍ ଦେଖୁଛି ଓଡ଼ିଆ ବେଶୀ।
ମସ୍ତ କହିଲେ ଆମେ କନଫ୍ୟୁଜ ହେଇଗଲୁ। ମାନେ ଦୁଇ ଜଣ ହିରୋ ଅଛନ୍ତି, ଅନୁଭବ ଆଉ ଦେବାନନ୍ଦ।
ଅନୁଭବ ତ ମୋତେ ଏତେଟା ଇଏ ନାହିଁ, କିନ୍ତୁ ଦେବାନନ୍ଦ ବହୁତ ମସ୍ତ ଲାଗିଲା ବହୁତ।
ଓକେ, ତାଙ୍କ ପାଇଁ କ'ଣ ମେସେଜ ରହିବ ଯେ ଆଗକୁ ଫିଲ୍ମରେ କ'ଣ କ'ଣ ଡେଭଲପମେଣ୍ଟ କରିବେ?
ଆଉ ଟିକେ ଆକ୍ଟିଂ ସ୍କିଲ୍ଟା ମାନେ ଇମ୍ପ୍ରୁଭ୍ କରିବାଟା ଦରକାର।
ଆକ୍ଟିଂ ସ୍କିଲ୍ ଉପରେ। ଓକେ, ସୁପ୍ରିୟାଙ୍କ ବିଷୟରେ କ'ଣ କହିବେ?
ସିଏ ତ ବହୁତ ସୁନ୍ଦର।
ସୁପ୍ରିୟା, ଖାଲି ସୁପ୍ରିୟା ସୁନ୍ଦର ନା ତାଙ୍କ ଆକ୍ଟିଂ ବି ସୁନ୍ଦର?
ଆକ୍ଟିଂ ବି ଭଲ ଅଛି, ଖାଲି ଟିକେ ନର୍ଭସ୍ ଲାଗନ୍ତି ବେଳେବେଳେ।
ସୁପ୍ରିୟା ଟିକେ ନର୍ଭସ୍ ଲାଗୁଛି?
ଗୋଟେ ଗୋଟେ ସିନ୍ରେ ଲାଗୁଛି ଯେମିତି ନର୍ଭସ୍।
ଆଚ୍ଛା, ଦେବାନନ୍ଦ ସୁପ୍ରିୟାଙ୍କ ରୋମାନ୍ସ କେମିତି ଲାଗିଲା ଆଉ ଲଭ୍ ଷ୍ଟୋରି?
ଲଭ୍ ଷ୍ଟୋରି ତ ବଢ଼ିଆ।
ଓକେ, ଆପଣ ଏ ଲାଇନକୁ ଆସିବାର ଇଚ୍ଛା ଅଛି କି?
ଅଛି, କିନ୍ତୁ କ୍ୟାମେରା ସାଏ, ସୋସିଆଲ ଇଏ।
ସେଇଟା ସ୍ପେଶାଲି ବହୁତ ୟୁନିକ୍ ଥିଲା।
ଆଚ୍ଛା, ପଛପଟେ ଆମେ ତିନିଟା ହିରୋଇନକୁ ଦେଖୁଛୁ, ଆମକୁ ଲାଗୁଛି ଆପଣ ବି ନାଲି ଡ୍ରେସ୍ ଅଛନ୍ତି, ଆପଣ ବି ଗୋଟେ ହିରୋଇନ ଭଳି ଦେଖାଯାଉଛନ୍ତି।
ଆମେ ବି ଏଇ ଲାଇନ୍ର ହିଁ।
ଓକେ, ବିଗୁଲରେ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଯିଏ ଡେଞ୍ଜରିୟସ୍ କ୍ୟାରେକ୍ଟର କରିଛନ୍ତି ତାଙ୍କର ବହୁତ ଭଲ ଲାଗିଲା। ଲାଷ୍ଟରେ ଯେଉଁ ଅନୁଭବ ଆସିଲେ ଆହୁରି ଆଟ୍ରାକ୍ଟିଭ ଲାଗିଲା।
ଆଚ୍ଛା, ଏବେ ନୂଆ ହିରୋଇନ ମାନଙ୍କର ଟିକେ ଗର୍ବ ହେଇଗଲାଣି କି?
ଇଗୋ ତ ସମସ୍ତଙ୍କର ହବ, ଟିକେ ଡେଭଲପ୍ ହେଇଗଲେ ଇଗୋ ପଳେଇ ଆସେ ନା।
ଟିକେ ଫିଲ୍ମ ହିଟ୍ ହେଇଗଲେ ଇଗୋ ଆସେ ନାଇଁ? ଆଉ ସେଥିପାଇଁକା ଆମ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଛି ନାଇଁ କି?
ଇଣ୍ଡଷ୍ଟ୍ରି କଥା ତ ମୁଁ ସେଥିରେ ଜାଣିନି, ଇଣ୍ଡଷ୍ଟ୍ରି କଥା ମୁଁ କେମିତି କହିବି?
ସୁପ୍ରିୟାଙ୍କ ଆକ୍ଟିଂ କେମିତି ଲାଗିଲା?
ସେ ମୋତେ ସବୁଦିନ ଭଲ ଲାଗନ୍ତି।
ସୁପ୍ରିୟା ଭଲ ଲାଗନ୍ତି ଆପଣଙ୍କୁ? ସୁପ୍ରିୟାଙ୍କର କେଉଁ ଗୁଣଟି ଆପଣଙ୍କୁ ଭଲ ଲାଗେ?
ସେ ତ ଦେଖିବାକୁ ବହୁତ କ୍ୟୁଟ୍।
ସୁପ୍ରିୟାଙ୍କ ଗର୍ବ?
ମୁଁ ପର୍ସନାଲି ତାଙ୍କ ସହିତ ମିଶିନି, ତ ମୁଁ କେମିତି କହିବି ସେ କ'ଣ।
ଫିଲ୍ମରେ କେତେ ଆଟିଚ୍ୟୁଡ୍ ଦେଖେଇଛନ୍ତି ସୁପ୍ରିୟା?
ନା, ଗୋଟେ ଗାଉଁଲି ଝିଅ ଯେମିତି ରହେ ସେ ସେଇ ଟାଇପ୍ର ହିଁ ଅଛନ୍ତି।
ସୁପ୍ରିୟା ଗାଉଁଲି ଝିଅ ମାନିଲା, ମାନେ ତାଙ୍କ ଆକ୍ଟିଂ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଓକେ, ଆପଣଙ୍କ ଜୀବନର ବେଷ୍ଟ ସିନେମା କୋଉଟା ହବ, ଓଡ଼ିଆ ସିନେମା?
ମୁଁ ତ କହିବି ମୋତେ ରଚନା ମ୍ୟାମ୍ ଭଲ ଲାଗନ୍ତି, ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତି, ତ ତାଙ୍କୁ କାଟିଲା ଭଳିଆ ତ ଆଉ କେହି ନାହାନ୍ତି। Thank you.
ଟିକେ ଭାଇ ସାଇଡ୍ ହେଇଯିବେ।
ଭାଇ, ଟିକେ ସାଇଡ୍ ହେଇଯିବେ।
ଭାଇ ଟିକେ।
ଭାଇ, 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 ଟିକେ।
ଭାଇ, ଫିଲ୍ମ କେମିତି ଲାଗିଲା ଆଉ ଆପଣ?
ଭଲ ହେଇଛି। ମୋ ଭାଇ ଇଏ।
ଆଚ୍ଛା।
ମୋ ଭାଇ, ଆଉ କ'ଣ କହିବି ତାଙ୍କୁ?
ଭାଇ, ଦି ଭାଇ କଣ ଆପଣ ଦାଢ଼ି ରଖିଛନ୍ତି ଏତେ ଜୋରେ?
ଇନ୍ସପାୟାର୍ଡ ଭାଇ, ଇନ୍ସପାୟାର୍ଡ ଭାଇ। ନାଇଁ, ମୋ ଦି ଜଣ।
ତାହେଲେ ବିଗୁଲ ଟୁରେ ଆପଣ ଭିଲିଆନ କରୁଛନ୍ତି?
ନା।
ଆଚ୍ଛା, ଇନ୍ସପାୟାର୍ଡ ବାଇ କିଛି କହିଲେନି ଦେବାଇ?
ଭାଇଜାନ ବି ଦାଢ଼ି ରଖିଛନ୍ତି।
ତାହେଲେ ଅନୁଭବଙ୍କଠୁ ଇନ୍ସପାୟାର ହେଇକି ଆପଣ ଦାଢ଼ି ରଖିଛନ୍ତି। ଓକେ, କେମିତି ଲାଗୁଛି ଆଜି ବି ଦର୍ଶକମାନେ ବହୁତ ମାତ୍ରାରେ ଆସିଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଭେଟି ପଚାରିଲେ ନା ନାଇଁ? ଦର୍ଶକମାନଙ୍କୁ ପଚାରିଲେ ନା?
ହଁ, ମୁଁ ସେଇଥିପାଇଁ ତ ଆସୁଛି ପ୍ରତ୍ୟେକ ଦିନ, ପ୍ରତ୍ୟେକଟି ହଲ୍କୁ ଯାଉଛି, ଲୋକଙ୍କର ରିଭ୍ୟୁ ନିଜେ ମୁଁ ଦେଖୁଛି, ମୁଁ ଜାଣିବାକୁ ଚାହୁଁଛି ମୋର କ'ଣ ଭୁଲ। କାମ ଯେହେତୁ କରିବା ଆଗକୁ, ତ ଲୋକଙ୍କର ମତାମତ ଜାଣିବାଟା ନିହାତି ଦରକାର।
ସେଇ ଭାଇଙ୍କୁ ବିଗୁଲ 2ରେ ଭିଲିଆନ କରନ୍ତୁ।
ଭାଇ ମୋ ଗ୍ୟାଙ୍ଗରେ ରହିବେ।
ଆପଣ
ଭାଇ, ଗୋଟେ ଫିଲ୍ମରେ ଭଲ ବି ହେଇଥାଏ, ଖରାପ ବି ହେଇଥାଏ। ଯୋଉ ଲୋକ ଆସିକି ଖରାପ କୁହେ ନା, ଏଇ ସିନ୍ଟା ଏଇଆ ହେଲା କି ସେୟା ହେଲା, ସେଇ ଜିନିଷକୁ ଆପଣ ରେକ୍ଟିଫାଇ କରିବେ?
ହଁ, ନିହାତି କରିବେ।
ନିହାତି କରିବେ?
ହଁ, ନିହାତି। ହଁ, ନିଶ୍ଚୟ ନିଶ୍ଚୟ।